ଡକ୍ଟର, ତୁମେ ଛିଡ଼ା କାହିଁ ହେଇଗଲ? କୁହନ୍ତୁ ନା, ତୁଳସୀର କ'ଣ ହେଇଛି? ଆମେମାନେ ବହୁତ ଟେନସନ୍ ଅଛି। ଡକ୍ଟର, ତ କୁହନ୍ତୁ।
ତୁଳସୀ ଏବେ ଠିକ୍ ଅଛି, ତମକୁ ଚିନ୍ତା କରିବାର କିଛି ନାହିଁ। ତାଙ୍କର ଟିକେ ଚୋଟ ଲାଗିଯାଇଛି ତାଙ୍କ ଗୋଡ଼ରେ, କାହିଁକି ଆମେ ଠାକୁର ଦୟାରୁ ସେ ବଞ୍ଚି ଯାଇଛନ୍ତି। ମୁଁ ତାଙ୍କ ମେଡ଼ିସିନ ଲାଗିଯାଇଛି, ତୁମେ ତାଙ୍କୁ ସେଇଟା ଦେଉଥିବ, ଫୁଲ୍ ବେଡ୍ ରେଷ୍ଟ।
ହଉ, ଠିକ୍ ଅଛି ଡକ୍ଟର, ଏଇଟା ତ ବହୁତ କଥା, ଆପଣ ଭଲ କଥା କହିଲେ। ହଉ, କ'ଣ ଏବେ ଆମେ ତୁଳସୀକୁ ଆମ ଘରକୁ ନେଇପାରିବେ? ହଁ, ହେଲେ ତାଙ୍କୁ ଟିକେ ଧରିକି ନେବାକୁ ପଡ଼ିବ ଆଉ ତାଙ୍କୁ ଫୁଲ୍ ବେଡ୍ ରେଷ୍ଟ ଦରକାର। ହଉ, ଠିକ୍ ଅଛି, ଠିକ୍ ଅଛି ଡକ୍ଟର, ଠିକ୍ ଅଛି। ଆରେ ଆରେ, ତୁଳସୀ, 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 ଚନ୍ଦନ, ତୁଳସୀ ଠିକ୍ ଅଛି ନା? ଆରେ ତୁଳସୀ ପୁରାପୁରି ଠିକ୍ ଅଛି, ବାସ୍ ଟିକେ ତାକୁ ବେଡ଼୍ ରେଷ୍ଟ ଦରକାର ଆଉ ମେଡ଼ିସିନ। ହଁ ବାବା, ଚାଲ ଏବେ ତୁଳସୀ ମାଆକୁ ନେଇ ନେବା। ହଁ, ଚାଲ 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 ମା। ଆରେ ତୁଳସୀ, ତୁ ଠିକ୍ ହେଇଗଲୁ? ହଁ ମା, ମୁଁ ଏବେ ପୁରାପୁରି ଠିକ୍ ଅଛି। ଆଚ୍ଛା ତୁଳସୀ, ତୁ ଏଇଠି ବସ। ଆରେ ନା ନା ମା, ମୁଁ ଏଠି ଛିଡ଼ା ହେଇଛି, ଛିଡ଼ା ହେଇଯିବି। ତମେ କାହିଁ କଷ୍ଟ ନେବ? ମୁଁ ସବୁ ଦେଖିପାରୁଛି ତୋତେ କେତେ କଷ୍ଟ ହେଉଛି ନା ହେଉନି। ତୁ ଚୁପଚାପ ଏଇଠି ବସ, ବୁଝିଲୁ? ଆଚ୍ଛା ମା, ତମେ ଯଦି କହୁଛ ତ ମୁଁ ବସିଯାଉଛି। ଏବେ ମନକୁ ମିଳିଲା ଶାନ୍ତି, ବହୁତ ମିଳିଲା। ଆଚ୍ଛା ତୁଳସୀ, ତୁ ତୋ ରୁମ୍କୁ ଚାଲ, ମୁଁ ତୋତେ ସେଇଠି ତ ଶାଢ଼ୀଟା ଚେଞ୍ଜ କରିଦେଇକି ତୁ ଟିକେ ରେଷ୍ଟ ନେବୁ ସେଇଠି। ହଁ ମା, ଚାଲ ସେଇଠି ଚାଲ। ଆରାମ ଆରାମ ସେ, ଆରାମ ସେ ତୁଳସୀ, ଚାଲ। ହଁ ଚନ୍ଦନ, ଦେଖ, ତମେ ଏବେ ଏଇଠି ରୁହ, ମା ଆସିବେ, ତମକୁ ଶାଢ଼ୀ ଡ୍ରେସ୍ ଚେଞ୍ଜ କରିଦେବେ। ହଉ ଚନ୍ଦନ। ଆରେ ତୁଳସୀ, କେଉଁ ଶାଢ଼ୀଟା ପିନ୍ଧିବୁ? ଆରେ ମା, ତମକୁ ଯାହା ମନ ଅଛି ସେଇଟା ପିନ୍ଧି ଦିଅ। ଏଇ ଶାଢ଼ୀଟା ପିନ୍ଧେଇ ଦିଏ, ଏଇଟା ତ ଉପରେ ଯଚିବ ଆଜି। ଦେଖ ତୁଳସୀ, ଏବେ ମୁଁ ତୋତେ ଭଲ କିନା ଡ୍ରେସଅପ୍ କରିଦେଇଛି, ଶାଢ଼ୀ ପିନ୍ଧି ଦେଇଛି। ଏବେ ତୁ ଏଇଠି ହିଲିବାକୁ ଚେଷ୍ଟା ବି କରିବୁନି। ଚନ୍ଦନ ଆସିଛି ତ ତତେ ତୋର ଧ୍ୟାନ ରଖିବ, ମୋତେ ଟିକେ କାମ ଅଛି। ହଁ ତୁଳସୀ, ମୁଁ ଆସିଛି, କହିଦେଉଛି, କୁଆଡ଼େ ଯିବୁନି। ହଉ ମା, ମୁଁ ଯିବିନି। ଏଇ ମା ବିନା ଏତେ ଚିନ୍ତା କରୁଛନ୍ତି ମୋର।